ସାରା ଓଡ଼ିଶାରେ ବିଶ୍ୱ ହକି କପ୍କୁ ନେଇ ଜନସାଧାରଣମାନେ ଉତ୍ସାହିତ ଥିବାବେଳେ କଟକ ବାରବାଟୀ ଷ୍ଟାଡିୟମରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଖେଳକୁ ଉଦ୍ଘାଟନ କରିଥିଲେ। ଏନେଇ ମଧୁପୁର ପଞ୍ଚାୟତରେ ସରପଞ୍ଚ ରବୀନ୍ଦ୍ର କୁମାର ବାଗଙ୍କ ନେତୃତ୍ୱରେ କଟକ ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ଯୁବନେତା କୈଳାସ ରାଉତ, ସୁଭାଷ ବାଗ, ମିହିର ପାତ୍ର, ମନୋରଞ୍ଜନ ନାୟକ, ବିଷ୍ଣୁ ପରିଡ଼ା, ଜିତେନ୍ଦ୍ର ନାୟକ, ଦୀନବନ୍ଧୁ ସାହୁ, ଜଗବନ୍ଧୁ ଦାସ, କେଶବ ମହାନ୍ତି, ଗିରୀଶ ଦାସ, ଅଶଫକ ଅଲି, ପପୁ ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ଜେନା, ବନିତା ଦଳାଇ, ମଧୁଚନ୍ଦ୍ରା ପାତ୍ର, ବାସନ୍ତୀ ଜେନା, କବିତା ମହାନ୍ତି, କୌଶଲ୍ୟା ସ୍ୱାଇଁ, ଗୀତାଞ୍ଜଳି ବେହେରା, ସୁଜାତା ସ୍ୱାଇଁ, ମୋନାଲିସା ବାରିକଙ୍କ ସମେତ ପଞ୍ଚାୟତର ବହୁ ଜନସାଧାରଣମାନେ ଯୋଗଦେଇ ହକି ଉଦ୍ଘାଟନୀ ଉତ୍ସବରେ ସିଧା ପ୍ରସାରଣ LCD ମାଧ୍ୟମରେ ଉପଭୋଗ କରିଥିଲେ। ଏନେଇ ଆଜି ସାରା ଓଡ଼ିଶାର ସ୍କୁଲ, କଲେଜ ଏବଂ ପଞ୍ଚାୟତ ମାଧ୍ୟମରେ ଏହି ଖେଳକୁ ପ୍ରଦର୍ଶିତ କରାଯାଇଛି। ଏନେଇ ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ମିହିର କୁମାର ପାତ୍ର, ମୁଁ ମଧୁପୁର ପଞ୍ଚାୟତର ଅଧିବାସୀ ଅଟେ। ଜୟ ଜଗନ୍ନାଥ। ମୁଁ ପ୍ରଥମେ ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ କି ଯେଉଁ ସରକାର ଆଜି ପୁରୁଷ ହକି ବିଶ୍ୱକପ୍ ଦ୍ୱିତୀୟ ଥର ଲାଗି ଆମ ଓଡ଼ିଶାରେ ଆୟୋଜନ କରିବାକୁ ଯାଉଛନ୍ତି। ଏହି ଉପଲକ୍ଷେ ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ନିର୍ଦ୍ଦେଶନାମା ବି ରହିଛି, ପ୍ରତି ପଞ୍ଚାୟତ ଲେବୁଲରେ, ସ୍କୁଲ, କଲେଜ, ପ୍ରାୟ ସବୁ ଇଏ ଲେବୁଲରେ ଏ ଖେଳର କେମିତି ପ୍ରଚାର ପ୍ରସାର କରାଯାଇପାରିବ ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଓଡ଼ିଶାକୁ ବିଶ୍ୱ ଲେବୁଲରେ, ବିଶ୍ୱରେ କେମିତି ଭାବରେ ପରିଚୟ ସୃଷ୍ଟି କରାଯାଇପାରିବ।
ମୁଁ ପ୍ରଶାନ୍ତ କୁମାର ପଟ୍ଟନାୟକ, ମଧୁପୁର ମାହାଙ୍ଗା। ଆଜି କେବଳ ଆମେ ଅଞ୍ଚଳବାସୀ ନୁହେଁ, ସାରା ଓଡ଼ିଶାର ଲୋକମାନେ ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ। ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଇଚ୍ଛା ଆଜି ସଫଳ ହେବାକୁ ଯାଉଛି। ବିଶ୍ୱକପ୍ ହକି ପୁରୁଷ ବର୍ଗର କ୍ରମାନ୍ୱୟରେ ଦ୍ୱିତୀୟ ଥର ପାଇଁ ଆମ ରାଜ୍ୟ ଆଜି ଆୟୋଜିତ କରିବାକୁ ଯାଉଛି। ତେଣୁ ସାରା ବିଶ୍ୱ ଆଜି ଦେଖୁଛି ଓଡ଼ିଶାକୁ।